ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତର ସୋରିଷପଦର ଗ୍ରାମରେ ତରୁଣ ପ୍ରଜ୍ଞା ଭାରତୀ ତରଫରୁ ଶାବରୀ ସୁକନ୍ୟା ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଗଙ୍ଗାଧର ନଦ, ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡା, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର, ଆଦିବାସୀ ଗବେଷକ ରାଜେନ୍ଦ୍ର ପାଢ଼ୀ, ବନବାସୀ ସଂସ୍କୃତି ସଂଯୋଜକ ପ୍ରଫୁଲ୍ଲ କୁମାର ପାଢ଼ୀ, ହଳଦୀକୁଣ୍ଡ ସମିତି ସଭ୍ୟ ବିଭୀଷଣ ହନ୍ତାଳ, ସିରିବେଳାର ପ୍ରଧାନ ଶିକ୍ଷକ କୁଳମଣି ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। କେବଳ ଦୁରୁଆ ଜନଜାତି ମଧ୍ୟରେ ଶାବରୀ ସୁକନ୍ୟା ନୃତ୍ୟ, ସଙ୍ଗୀତ ଓ ବାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିରିବେଡ଼ା, ସୋରିଷପଦର, ତାଲୁର ଓ ମୋଚାଚୁଆଁ ଗ୍ରାମର ଦୁରୁଆମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶାବରୀ ସୁକନ୍ୟା ପ୍ରତିଭାରେ ପଲ୍ଲବୀ ଦୁରୁଆ, ପାକେଲି ଦୁରୁଆ, ରୂପା ଦୁରୁଆ ଏବଂ ସଙ୍ଗୀତରେ ଭଗବତୀ ଦୁରୁଆ, ଗୁପ୍ତ ଦୁରୁଆ, ଜଗନ୍ନାଥ ଦୁରୁଆଙ୍କୁ ଚୟନ କରିଥିଲେ ଅନୁଷ୍ଠାନର ସଦସ୍ୟଗଣ। ଅନୁଷ୍ଠାନର ବାର୍ଷିକ ଉତ୍ସବରେ ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତଙ୍କ ରିପୋର୍ଟ, ମେଘା ଟିଭି।